କ'ଣ କହିବେ, ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ବର୍ଦ୍ଧନା ଉତ୍ସବ ସାମ୍ବାଦିକ ସଂଘ ତରଫରୁ ହେଉଛି, କ'ଣ ପ୍ରେରଣାଦାୟୀ ବାର୍ତ୍ତା ଦେଉଛି?
ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ କେବଳ ଖବର ଲେଖିବା ବା ଖବର ପ୍ରସାରଣ କରିବା କାର୍ଯ୍ୟରେ ସେ ଲାଗେ ନାହିଁ, ସେ ଲାଗେ ସାଲେପୁର ଅଞ୍ଚଳ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା, ସାଂସ୍କୃତିକ ଭାବ ଭାଇଚାରା ରକ୍ଷା କରିବା ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ରକ୍ଷା କରି ଏ ଅଞ୍ଚଳର ଉନ୍ନତି କରିବା। ସେଥିପାଇଁ ଆମେ ଦୀର୍ଘ ବର୍ଷ ଧରିକି, ପ୍ରାୟ 8 ବର୍ଷ ଧରିକି ଏହି କାର୍ଯ୍ୟକ୍ରମ କରୁଛୁ। ଆଜି ତାର ଏକ ପ୍ରୟାସ ଥିଲା ଏବଂ ଆଜି ଆମେ ସାଲେପୁର ଅଞ୍ଚଳର ଯେଉଁ 15 ଗୋଟି ମେଢ଼ ହେଇଛି ତାର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦେଲୁ ଏବଂ ଦୁର୍ଗା ମେଢ଼ ଯେଉଁଠି ହେଇଛି ଆମର ଯେଉଁମାନେ ଅଛନ୍ତି ଦୁର୍ଗା ମେଢ଼ର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦେଲୁ ଏବଂ ତା ସହିତ ବିଭିନ୍ନ ପ୍ରଶାସନ ଅଧିକାରୀ ଏବଂ ତା ସହିତ ବିଭିନ୍ନ କାର୍ଯ୍ୟ କରୁଥିବା ଯୁବକ ହେଉ ବା ଯେଉଁମାନେ କାର୍ଯ୍ୟ କରୁଛନ୍ତି ସାଲେପୁର ଅଞ୍ଚଳ ପାଇଁ ବିଭିନ୍ନ ସ୍ତରରେ କାର୍ଯ୍ୟ କରୁଛନ୍ତି, ସେବା କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି। ଇଏ ଗୋଟେ ନିଆରା ପ୍ରୟାସ ଆମେ କରୁଛୁ। ଏହି ପ୍ରୟାସରେ ସମସ୍ତେ ସାମିଲ ହୁଅନ୍ତୁ। ବିଶେଷ କରି ସାଲେପୁର ଅଞ୍ଚଳର ସମୃଦ୍ଧି ପାଇଁ, ସାଲେପୁର ଅଞ୍ଚଳ ଭାଇଚାରା ପ୍ରତିଷ୍ଠା କରିବା ପାଇଁ ଏଇ ଯେଉଁ ଶାରଦୀୟ କାର୍ଯ୍ୟକ୍ରମ, ଶାରଦୀୟ ଦୁର୍ଗା ପୂଜା ଅବସରରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ପିଲାମାନେ ଯାଆନ୍ତୁ, ଆହୁରି ଉନ୍ନତି କରନ୍ତୁ, ସାଲେପୁର ଅଞ୍ଚଳର ନାଁକୁ ରାଜ୍ୟରେ ଏବଂ ଦେଶରେ ଆହୁରି ଗୌରବାନ୍ୱିତ କରନ୍ତୁ। ଏହି ପାଇଁ ଏହି କାର୍ଯ୍ୟକ୍ରମ ହେଇଛି। ଆମେ ଭାବୁଛୁ, ଆଶା କରୁଛୁ ଏଥିରେ ସମସ୍ତେ ସହଯୋଗ କରିବେ ଏବଂ ଆଗକୁ ଏହି କାର୍ଯ୍ୟକ୍ରମ ଆହୁରି ସୁଦୂର ପ୍ରସାର ହେବ।
ନାରାୟଣ କର, ସାମ୍ବାଦିକ, ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘର।
ସାର୍, କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ନେଇ ସମ୍ବର୍ଦ୍ଧନା ଉତ୍ସବ କ'ଣ ପ୍ରେରଣାଦାୟୀ ବାର୍ତ୍ତା ରଖୁଛି?
ଏ ଯେଉଁ ପାର୍ବଣ ଋତୁ, ଦଶହରା ପୂଜା, ଜନସାଧାରଣ ମନରେ ଯେଉଁ ଆନନ୍ଦ ଉତ୍ସାହ, ସେଇ ଉତ୍ସାହ ମଧ୍ୟରେ ସାଲେପୁରରେ ଆମର ପାଖାପାଖି 18ଟି ମେଢ଼ ଓ 4ଟି ଦୁର୍ଗା ମଣ୍ଡପ। ସେଠି ଯେଉଁ କର୍ମକର୍ତ୍ତାମାନେ ଥାଆନ୍ତି, ତାଙ୍କର ବିଭିନ୍ନ ପରିଶ୍ରମ କରି ଲୋକମାନଙ୍କ ମନରେ ହସ ଖୁସି ଫୁଟେଇଥାନ୍ତି। ଆଉ ଏଇ ଯେଉଁ ସୁନ୍ଦର ଭାବରେ ଦଶହରା ପାଳନ କରାଯାଏ, ତାଙ୍କର ବି ଆମର ଏଇ ଆଞ୍ଚଳିକ ସାମ୍ବାଦିକ ସଂଘର ଏକ ନିଆରା ପ୍ରୟାସ ଦୀର୍ଘ 8 ବର୍ଷ ଧରି ଚାଲିଛି। ଆମେ ସେଇ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରୁ ଓ ଆଜି ଯେଉଁ ଭସାଣୀ ଉତ୍ସବକୁ ବିଭିନ୍ନ ଅଞ୍ଚଳକୁ ହଜାର ହଜାର ଲୋକମାନେ ଆସିଥାନ୍ତି ଦେଖିବା ପାଇଁ, ତାଙ୍କ ମନରେ ଟିକେ ଆନନ୍ଦ ଭରିବା ପାଇଁ ଏଠି ବିଭିନ୍ନ ପ୍ରକାର ଗୀତ, ନାଚ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଏ।
ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ପ୍ରତି ମେଢ଼ର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ, କରି ଆସୁଛୁ ମଧ୍ୟ। ଏହା ଏକ ପରମ୍ପରା ଆମେ ଆଞ୍ଚଳିକ ସାମ୍ବାଦିକ ସଂଘ ସୃଷ୍ଟି କରିଛି। ବିଶେଷ କରି ସରକାରଙ୍କ ନିୟମ ଅନୁଯାୟୀ ବାଦ୍ୟଯନ୍ତ୍ର ବାଜି ପ୍ରଶାସନ ଶୋଭାଯାତ୍ରାରେ ଆସୁଛନ୍ତି। ମୁଁ ଆଜିର ଏଇ ଉତ୍ସବ ଆମର ଯେଉଁ ପ୍ରଶାସନ ହେଉଛି, ଏଥିରେ ଡିଜେ ବାଜିବାର ମୁଁ ଦେଖୁନାହିଁ।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇକି ମୁଖ୍ୟ ଅତିଥି ଯୋଗ ଦେଇଛନ୍ତି?
ଏହା ଗୋଟିଏ ନିଆରା କାର୍ଯ୍ୟକ୍ରମ। ଆମର ଆଞ୍ଚଳିକ ସାମ୍ବାଦିକ ପରିଷଦ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ଏହା ଅତ୍ୟନ୍ତ ଚମତ୍କାର। ବାସ୍ତବିକ ଏଭଳିଆ କାର୍ଯ୍ୟକ୍ରମ ହେବା କଥା। ଯେଉଁମାନେ ଆମର କମିଟିର କ୍ରିୟାନୁଷ୍ଠାନ କମିଟିରେ ସବୁ ସଭ୍ୟ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଆଗାମୀ ପିଢ଼ି ପାଇଁ ଗୋଟେ ନୂଆ ବାର୍ତ୍ତା ଦେଉଛନ୍ତି। ଏଇଭଳିଆ କାର୍ଯ୍ୟକ୍ରମ ପାଇଁ ମୁଁ ସାମ୍ବାଦିକ ସଂଘକୁ ବହୁତ ସବୁଠାରୁ ଅତ୍ୟଧିକ ଖୁସି ହୋଇ ତାଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି।
ମଲ୍ଲିକ, ସମ୍ପାଦକ, ସାଲେପୁର ଆଞ୍ଚଳିକ ସାମ୍ବାଦିକ।
ସାର୍, କ'ଣ କହିବେ ସମ୍ବର୍ଦ୍ଧନା ଉତ୍ସବ କ'ଣ, ଏହାକୁ ନେଇକି କ'ଣ ରହିବ ଆପଣଙ୍କ ମତାମତ, କ'ଣ ପ୍ରେରଣାଦାୟୀ ବାର୍ତ୍ତା ରଖୁଛି?
ଆମର ବର୍ତ୍ତମାନ ସମଗ୍ର ଓଡ଼ିଶାରେ କଳା ସଂସ୍କୃତି, ଓଡ଼ିଆ କଳା ସଂସ୍କୃତି ଆସ୍ତେ ଆସ୍ତେ ତଳ ସ୍ତରକୁ ଗଲାଣି। ତେଣୁ ଆମେ ଲୋକମାନଙ୍କ ମଧ୍ୟରେ ଏଇ ଦଶହରା ପର୍ବ ଅବସରରେ ଯେଉଁ ପୂଜା କମିଟି ମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ। ଏଥିରେ ଆମର ଆଞ୍ଚଳିକ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ, କର୍ମକର୍ତ୍ତା, ସାମ୍ବାଦିକ ଭାଇମାନଙ୍କର ସହଯୋଗ ରହୁଛି। ତେଣୁ ସେମାନଙ୍କୁ ମୁଁ ମଧ୍ୟ କୃତଜ୍ଞତା ଜଣାଉଛି, କାହିଁକିନା ଏଭଳି ଜଣେ ଚାହିଁଲେ କାର୍ଯ୍ୟ କରିପାରିବ ନାହିଁ, ଏକଜୁଟ ହେଇକରି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶା କଳା ସଂସ୍କୃତିକି ସର୍ବାଧିକ ଆଗକୁ ନେବା ପାଇଁ ଏ ଯୋଜନା ଆମେ କରିଛୁ।